ନମସ୍କାର, ନ୍ୟୁଜ@9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଜେପି ନଡ୍ଡା ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି। ଦଳ ସଂସଦୀୟ ବୋର୍ଡ ବୈଠକରେ ନିଷ୍ପତ୍ତି। ସାଂଗଠନିକ ନିର୍ବାଚନ ସରିବା ଯାଏଁ ତୁଲାଇବେ ଦାୟିତ୍ୱ। ତେଣୁ ସଭାପତି ପଦ ବଜାୟ ରଖିବେ ଅମିତ ଶାହା। ଆନ୍ଦୋଳନରୁ ଓହରିଲେ ପଶ୍ଚିମବଙ୍ଗ ଜୁନିୟର ଡାକ୍ତରୀ ସଂଘ। ଦାବି ପୂରଣ ପାଇଁ ରାଜ୍ୟ ସରକାରଙ୍କୁ ଦେଲେ ସମୟ। ସପ୍ତାହ ଧରି ଆନ୍ଦୋଳନ ପରେ ଆଜି ସଂଘ ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ ମମତା ବାନାର୍ଜୀ। ଜମ୍ମୁ କାଶ୍ମୀର ପୁଲୱାମାରେ ପୁଣି ଆତଙ୍କବାଦୀ ହମଲା। ଯବାନଙ୍କ ଗାଡ଼ି ଉପରକୁ ଆକ୍ରମଣ। ତେବେ ଅନନ୍ତନାଗରେ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିପାତ। ଗୁଳି ବିନିମୟରେ ମେଜର ଶହୀଦ। ସପ୍ତଦଶ ଲୋକସଭା ଅଧିବେଶନର ପ୍ରଥମ ଦିନରେ ସଦସ୍ୟଙ୍କ ଶପଥ ପାଠ। ପ୍ରଥମ ସାଂସଦ ଭାବରେ ଶପଥ ନେଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାରୁ 16 ସାଂସଦଙ୍କ ଶପଥ ପାଠ। ସାନ୍ତାଳୀରେ ଚନ୍ଦ୍ରାଣୀ ଏବଂ ସଂସ୍କୃତରେ ମନ୍ତ୍ରୀ ପ୍ରତାପଙ୍କ ଶପଥ। ବିହାରରେ ବେକାବୁ ମସ୍ତିଷ୍କ ଜ୍ୱର ମଡ଼କ। 15 ଦିନରେ 100ରୁ ଅଧିକ ଶିଶୁଙ୍କ ମୁଣ୍ଡ ନେଲାଣି ଘାତକ ଆକ୍ୟୁଟ୍ ଏନସେଫାଲାଇଟିସ୍। ସ୍ଥିତି ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଟିମ୍ କାମ କରୁଥିବା କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏବଂ ସ୍ନାନବେଦୀରେ ଶ୍ରୀଜୀଉ। 108 ଗରା ସୁବାସିତ ଜଳରେ ଦିବ୍ୟସ୍ନାନ ପରେ ଦୁର୍ଲଭ ହାତୀବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାବାହୁ। ଆସନ୍ତାକାଲିଠାରୁ ଅନବସର ନୀତି। ଅଲାରନାଥ ପୀଠରେ ଲାଗିବ ଗହଳି। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ବରିଷ୍ଠ ଭାରତୀୟ ଜନତା ପାର୍ଟି ବିଜେପିର ନେତା ଜେପି ନଡ୍ଡା ହୋଇଛନ୍ତି ରାଷ୍ଟ୍ରୀୟ ବିଜେପି କାର୍ଯ୍ୟକାରୀ ସଭାପତି। ଆଜି ବିଜେପି ସଂସଦୀୟ ଦଳ ବୈଠକରେ ନଡ୍ଡାଙ୍କ ନାଁ ଚୂଡ଼ାନ୍ତ ହୋଇଛି। ଦଳର ସାଂଗଠନିକ ନିର୍ବାଚନ ସରିବା ପର୍ଯ୍ୟନ୍ତ ନଡ୍ଡା ଏହି ଗୁରୁତ୍ୱ ଦାୟିତ୍ୱ ତୁଲାଇବେ। ତେବେ ବର୍ତ୍ତମାନ ପାଇଁ ପୂର୍ବଭଳି ଦଳର ରାଷ୍ଟ୍ରୀୟ ସଭାପତି ପଦ ବଜାୟ ରଖିବେ ଅମିତ ଶାହା। ବିଜେପିର ନୂଆ କାର୍ଯ୍ୟକାରୀ ସଭାପତି ତଥା ଅଭିଜ୍ଞ ରାଜନୀତିଜ୍ଞ ନଡ୍ଡା 1993 ମସିହାରେ ପ୍ରଥମେ ହିମାଚଳ ପ୍ରଦେଶ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ 1998 ଏବଂ 2007ରେ ମଧ୍ୟ ସେ ବିଧାନସଭାକୁ ନିର୍ବାଚିତ ହୋଇ କ୍ୟାବିନେଟ୍ର ମନ୍ତ୍ରୀ ହୋଇଥିଲେ। ତେବେ 2012ରେ ସେ ନିର୍ବାଚନ ଲଢ଼ି ନଥିଲେ ମଧ୍ୟ ଦଳ ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା। 2014ରେ ସେ ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହେବା ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀର ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ଏପରିକି ଅମିତ ଶାହା କେନ୍ଦ୍ରରେ ମନ୍ତ୍ରୀ ହେବା ପରେ ନଡ୍ଡା ବିଜେପିର ରାଷ୍ଟ୍ରୀୟ ସଭାପତି ହେବା ନେଇ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ଜୋରଦାର ହୋଇଥିଲା। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ତାଙ୍କୁ ଦଳର କାର୍ଯ୍ୟକାରୀ ସଭାପତି ଭାବରେ ନିଯୁକ୍ତି ଦେଇଛି ଭାରତୀୟ ଜନତା ପାର୍ଟି ବିଜେପି।
पार्लियामेंट्री बोर्ड जो भारतीय जनता पार्टी की है, उसका भी यह आग्रह था कि अमित जी अभी इस दायित्व को संभालें और आगे तक अमित शाह जी इसी दायित्व का निर्वाह करें, जब तक कि विधिवत सदस्यता का अभियान समाप्त नहीं हो जाता है और संगठन का विधिवत चुनाव नहीं संपन्न हो जाता है। लेकिन अमित जी का ही आग्रह था कि नहीं, हमारी व्यस्तता इतनी अधिक रहेगी कि मैं ईमानदारी से अपने इस दायित्व का निर्वाह नहीं कर पाऊंगा। इसीलिए पूरे संसदीय बोर्ड ने मिलजुल कर यह फैसला किया है कि अब श्री जगत प्रकाश जी नड्डा भारतीय जनता पार्टी के कार्यकारी अध्यक्ष के रूप में अपने दायित्व का निर्वाह करेंगे।
ଶେଷରେ ଆନ୍ଦୋଳନ ପ୍ରତ୍ୟାହାର କରିନେଇଛି ପଶ୍ଚିମବଙ୍ଗ ଜୁନିୟର ଡାକ୍ତର ସଂଘ। ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଆଲୋଚନା ପରେ ଡାକ୍ତର ସଂଘ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି। ବୈଠକରେ ଆନ୍ଦୋଳନରତ ଡାକ୍ତରଙ୍କ ପ୍ରସ୍ତାବରେ ରାଜି ହୋଇଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଡାକ୍ତରଙ୍କ 12 ଦଫା ଦାବି ମଧ୍ୟରୁ ସରକାରୀ ହସ୍ପିଟାଲରେ ଅଭିଯୋଗ ପ୍ରକୋଷ୍ଠ ଖୋଲିବା ନିଷ୍ପତ୍ତି ସହିତ ହସ୍ପିଟାଲରେ ନୋଡାଲ ପୋଲିସ ଅଫିସର ରଖିବାକୁ କୋଲକାତା ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଥିଲେ ମମତା ବାନାର୍ଜୀ। ରାଜ୍ୟର ପ୍ରତ୍ୟେକ ମେଡିକାଲ କଲେଜ ପ୍ରତିନିଧିଙ୍କ ସହିତ ଆଲୋଚନା ବେଳେ ମମତା ଏସବୁ ପ୍ରସଙ୍ଗରେ ନିଜ ସହମତି ଜଣାଇଥିଲେ। ଡାକ୍ତରଙ୍କ ଦାବି ମୁତାବକ ରାଜ୍ୟ ସଚିବାଳୟରେ ଗଣମାଧ୍ୟମର ଉପସ୍ଥିତିରେ ଏହି ଆଲୋଚନା ହୋଇଥିଲା। ଗତ ମଙ୍ଗଳବାର ଦିନ କୋଲକାତାର ଏନ୍ଆର୍ଏସ୍ ମେଡିକାଲ କଲେଜରେ ଜଣେ ଜୁନିୟର ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିବା ଘଟଣାକୁ ନେଇ ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତର ଆନ୍ଦୋଳନକୁ ଓହ୍ଲାଇଥିଲେ। ପରେ ଓଡ଼ିଶା ସମେତ ଦେଶର ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ଏହି ଆନ୍ଦୋଳନ ବ୍ୟାପିଥିଲା। ଆନ୍ଦୋଳନ ଯୋଗୁଁ ସାରା ଦେଶରେ ରୋଗୀ ସେବା ପ୍ରଭାବିତ ବି ହୋଇଥିଲା।
আমরা এটাও দেখবো ডাক্তারদের কনফিডেন্সে নিয়ে, সিনিয়রদের কনফিডেন্সে নিয়ে, জুনিয়রদের কনফিডেন্সে নিয়ে, ইন্টার্নদের কনফিডেন্সে নিয়ে এবং বাচ্চা বাচ্চা যারা এখন স্টুডেন্ট সবাইকে কনফিডেন্সে নিয়ে যতটুকু দেখার আমরা নিশ্চয়ই দেখবো এই ধরনের ঘটনা যাতে না ঘটে এবং ঘটলে সঙ্গে সঙ্গে অ্যাকশন, না ঘটে এটা আমায় দেখতে হবে, যদি ঘটে সঙ্গে সঙ্গে action and take action strongly.
माननीय मुख्यमंत्री जी को अशेष धन्यवाद। इतने दिनों से चल रही इतनी व्यापक आंदोलन के अंत में माननीय मुख्यमंत्री जी से हमारी बातचीत के बाद हम सब ये स्ट्राइक विड्रॉ कर रहे हैं और जल्द से जल्द हम अपनी काम पे लौट जाना चाहते हैं। हम ये सिद्धांत पे आए हैं कि हम लोग सरकार को थोड़ा समय देना चाहते हैं हमारी मांगों को पूरे करने के लिए।
ପୁଣି ଆତଙ୍କବାଦୀଙ୍କ ଟାର୍ଗେଟରେ ସୁରକ୍ଷା ଯବାନ। ଜମ୍ମୁ ଏବଂ କାଶ୍ମୀରର ପୁଲୱାମା ଅରହିଲ ଅଞ୍ଚଳରେ ଆଜି ଯବାନଙ୍କ ଗାଡ଼ି ଉପରକୁ ଆକ୍ରମଣ କରାଯାଇଛି। ଏଥିରେ 9 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଘଟଣାସ୍ଥଳରେ ଅଧିକ ଫୋର୍ସ ଏବଂ ରାଜ୍ୟ ପୋଲିସ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ଚଳିତ ବର୍ଷ ଫେବୃଆରୀରେ ପୁଲୱାମା ଅବନ୍ତୀପୁରାରେ ସିଆର୍ପିଏଫ୍ କନଭେ ଉପରେ ଆତ୍ମଘାତୀ ହମଲା ହୋଇଥିଲା, ଯେଉଁଥିରେ 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ବି ହୋଇଥିଲେ।
ଏହି ଘଟଣା ପୂର୍ବରୁ ଆଜି ଅନନ୍ତନାଗ ଅଚାବଲ ଅଞ୍ଚଳରେ ମଧ୍ୟ ଆତଙ୍କବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ଆତଙ୍କବାଦୀ ଲୁଚିଥିବାର ଖବର ପାଇ ସୁରକ୍ଷାକର୍ମୀଙ୍କ ପକ୍ଷରୁ ମିଳିତ ଅପରେସନ କରାଯାଇଥିଲା। ପୁରା ଅଞ୍ଚଳକୁ କର୍ଡନ କରି ଆରମ୍ଭ ହୋଇଥିଲା ଅପରେସନ, କିନ୍ତୁ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଆକ୍ରମଣ କରିବାରୁ ଜବାବୀ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏଥିରେ ଜଣେ ଆତଙ୍କବାଦୀ ନିପାତ ହୋଇଛି। ସେପଟେ ଗୁଳି ବିନିମୟରେ ଜଣେ ମେଜର ଶହୀଦ ହୋଇଥିବା ବେଳେ ଆଉ ଜଣେ ଯବାନ ଆହତ ବି ହୋଇଛନ୍ତି। ପୂର୍ବରୁ ଜୁନ୍ 12 ତାରିଖରେ ଆତଙ୍କବାଦୀମାନେ ସିଆର୍ପିଏଫ୍ ପାଟ୍ରୋଲିଂ ଟିମ୍କୁ ଟାର୍ଗେଟ କରି ଆକ୍ରମଣ କରିଥିଲେ। ଏଥିରେ 5 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହେବା ସହିତ 3 ଜଣ ଆହତ ବି ହୋଇଥିଲେ। ଆଜିଠାରୁ ଆରମ୍ଭ ହୋଇଛି ସପ୍ତଦଶ ଲୋକସଭାର ପ୍ରଥମ ଅଧିବେଶନ। ପୂର୍ଣ୍ଣାଙ୍ଗ ବଜେଟ୍ ଆସିବାକୁ ଥିବା ଏହି ଅଧିବେଶନର ପ୍ରଥମ ଦିନରେ ଆଜି ପ୍ରଧାନମନ୍ତ୍ରୀଙ୍କ ସମେତ ଗୃହର ବହୁ ସଦସ୍ୟ ଶପଥ ନେଇଛନ୍ତି। ପ୍ରୋଟେମ୍ ସ୍ପିକର ବୀରେନ୍ଦ୍ର କୁମାର ଗୃହର ସଦସ୍ୟମାନଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଛନ୍ତି। ଅଧ୍ୟକ୍ଷ ପ୍ୟାନେଲରେ ଥିବା ସାଂସଦ ଭର୍ତ୍ତୃହରି ମହତାବ ଓଡ଼ିଆ ଏବଂ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସଂସ୍କୃତରେ ଶପଥପାଠ କରିଥିଲେ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ନବନିର୍ବାଚିତ ସଦସ୍ୟଙ୍କର ଶପଥ ଗ୍ରହଣ ଚାଲିବ।
ସପ୍ତଦଶ ଲୋକସଭାର ପ୍ରଥମ ଦିନ, ତାରିଖ 17, ଲୋକସଭା ବି 17। ପ୍ରୋଟେମ୍ ସ୍ପିକର ବୀରେନ୍ଦ୍ର କୁମାର ସତ୍ୟପାଠର କ୍ରମ ଘୋଷଣା କରିବା ପରେ ଶପଥ ଗ୍ରହଣର ପ୍ରଥମ ପାଳି ଥିଲା ଗୃହର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର। ନାଁ ଡକା ହେବା କ୍ଷଣି ମୋଦି ମୋଦି, ଭାରତ ମାତା କି ଜୟ ନାରାରେ କମ୍ପିଥିଲା ଗୃହ।
मैं नरेंद्र दामोदर दास मोदी।
ଦ୍ୱିତୀୟ ଥର ପାଇଁ ଲୋକସଭା ସଦସ୍ୟ ପଦର ଶପଥ ନେଲେ ମୋଦି। ପରେ ଗୃହର ଅଧ୍ୟକ୍ଷ ପ୍ୟାନେଲରେ ଥିବା ସୁରେଶ କୋଡିକୁନିଲ ଏବଂ ତୃତୀୟରେ ଓଡ଼ିଆରେ ଶପଥ ନେଲେ କଟକ ସାଂସଦ ଭର୍ତ୍ତୃହରି ମହତାବ।
ମୁଁ ଭର୍ତ୍ତୃହରି ମହତାବ ଲୋକସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ।
ଏହାପରେ ପାଳିଥିଲା କ୍ୟାବିନେଟ୍ ଓ ରାଷ୍ଟ୍ରମନ୍ତ୍ରୀଙ୍କର। ରାଜନାଥ ସିଂ, ଅମିତ ଶାହା, ନୀତିନ ଗଡ଼କରୀ, ସ୍ମୃତି ଇରାନୀଙ୍କ ସହ ମୋଦି କ୍ୟାବିନେଟ୍ର ଜଣଙ୍କ ପରେ ଜଣେ ମନ୍ତ୍ରୀଙ୍କର ଶପଥପାଠ ପରେ ସବୁଠୁ ଚର୍ଚ୍ଚାରେ ଥିଲା କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଶପଥ ଗ୍ରହଣ। ଲୋକସଭା ସଦସ୍ୟ ଭାବେ ସଂସ୍କୃତରେ ଶପଥ ପାଠ କରିଥିଲେ ପ୍ରତାପ।
ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଲୋକସଭାୟାः ସଦସ୍ୟତ୍ୱେନ ନିର୍ବାଚିତଃ ନିଶ୍ଚୟେନ ପରମେଶ୍ୱରସ୍ୟ ନାମ୍ନା ଶପେ।
ୱାୟନାଡରୁ ପ୍ରତିନିଧିତ୍ୱ କରୁଥିବା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଶପଥ ନେଇଛନ୍ତି। ତେବେ ପଶ୍ଚିମବଙ୍ଗରୁ ପ୍ରତିନିଧିତ୍ୱ କରୁଥିବା ମନ୍ତ୍ରୀ ବାବୁଲ ସୁପ୍ରିୟୋ ଓ ଦେବଶ୍ରୀ ଚୌଧୁରୀଙ୍କ ଶପଥ ଗ୍ରହଣ ବେଳେ ଗୃହରେ ଶୁଣିବାକୁ ମିଳିଥିଲା ଜୟ ଶ୍ରୀରାମର ଧ୍ୱନି। ସେହିପରି ଶପଥ ପାଠ ବେଳେ ସାଂସଦ ସାଧ୍ୱୀ ପ୍ରଜ୍ଞା ନିଜ ନାଁକୁ ଲମ୍ବା କରି ପଢ଼ିବାକୁ ନେଇ ଗୃହରେ ବେଶ୍ କିଛି ସମୟ ହଟ୍ଟଗୋଳ ହୋଇଥିଲା।
ସାଧ୍ୱୀ ପ୍ରଜ୍ଞା ସିଂ ସ୍ୱାମୀ ପୂର୍ଣ୍ଣ ଚେତନାନନ୍ଦ ଅବଧେଶାନନ୍ଦ ଗିରି।
ଆଉ ଏପଟେ ଇଏ ଥିଲା ଲୋକସଭା ଅଧିବେଶନ ଆରମ୍ଭ ପୂର୍ବର ଦୃଶ୍ୟ। ଦ୍ୱିତୀୟ ଥର ପାଇଁ ଲୋକସଭା ସଦସ୍ୟ ପଦର ଶପଥ ନେବା ପୂର୍ବରୁ ଗଣମାଧ୍ୟମକୁ ମୋଦି କହିଥିଲେ, ନୂଆ ଲୋକସଭା ନୂଆ ସାଥୀମାନଙ୍କ ସହ ପରିଚୟର ଅବସର। ବିରୋଧୀ ସେମାନଙ୍କର ସଂଖ୍ୟାର ଚିନ୍ତା ପରିହାର କରି ନିରପେକ୍ଷ ହୋଇ ଆମ ସହ କାର୍ଯ୍ୟ କରନ୍ତୁ ବୋଲି ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ।
मैं आशा करता हूं कि प्रतिपक्ष के लोग नंबर की चिंता छोड़ दें। देश की जनता ने उनको जो नंबर दिया है दिया है, लेकिन हमारे लिए उनका हर शब्द मूल्यवान है, उनकी हर भावना मूल्यवान है।
ସପ୍ତଦଶ ଲୋକସଭାରେ ଅଧାରୁ ଅଧିକ ସଦସ୍ୟ ନୂଆ, ଅର୍ଥାତ୍ ନିର୍ବାଚିତ 542 ସାଂସଦଙ୍କ ମଧ୍ୟରୁ ପ୍ରଥମ ଥର ପାଇଁ ଲୋକସଭାକୁ ଆସିଛନ୍ତି 267 ସାଂସଦ, ଯେଉଁଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବି ଅଛନ୍ତି। ବିଧି ମୁତାବକ ଆସନ୍ତାକାଲି ଯାଏଁ ମଧ୍ୟ ଶପଥ ପାଠ ଜାରି ରହିବ ଏବଂ 19 ତାରିଖରେ ହେବ ବାଚସ୍ପତି ନିର୍ବାଚନ। Bureau report, OTV.
ସେପଟେ ଓଡ଼ିଶାରୁ ଆଜି 16 ଜଣ ସାଂସଦ ଶପଥ ନେଇଛନ୍ତି। ଏମାନଙ୍କ ମଧ୍ୟରୁ କେନ୍ଦୁଝରରୁ ଲୋକସଭା ନିର୍ବାଚିତ ସର୍ବକନିଷ୍ଠ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ସାନ୍ତାଳୀରେ ଶପଥ ନେଇଥିବା ବେଳେ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଇଂରାଜୀରେ ଶପଥ ଗ୍ରହଣ କରିଥିଲେ। ସେହିପରି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ସଂସ୍କୃତରେ ଶପଥ ନେଇଥିବା ବେଳେ ବାକି 13 ଜଣ ସାଂସଦ ଓଡ଼ିଆରେ ଶପଥ ନେଇଥିଲେ। ଅନୁପସ୍ଥିତ ଥିବା 5 ଜଣ ସଦସ୍ୟ ଆସନ୍ତାକାଲି ଶପଥ ନେବେ।
ମୁଁ ଅପରାଜିତା ଷଡ଼ଙ୍ଗୀ ଲୋକସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଆଉ ନିଷ୍ଠା ରଖିବି। ମୁଁ ଭାରତର ସାର୍ବଭୌମତ୍ୱ ଆଉ ଅଖଣ୍ଡତା ଅକ୍ଷୁଣ୍ଣ ରଖିବି ଏବଂ ମୁଁ ଯେଉଁ ପଦ ଗ୍ରହଣ କରିବାକୁ ଯାଉଅଛି ତାହାର କର୍ତ୍ତବ୍ୟ ଶ୍ରଦ୍ଧାପୂର୍ବକ ନିର୍ବାହ କରିବି। ଜୟ ଜଗନ୍ନାଥ।
ମୁଁ ଶ୍ରୀମତୀ ପ୍ରମିଳା ବିଷୋୟୀ ଲୋକସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି।
ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ହାଜତ ମୃତ୍ୟୁ ମାମଲାରେ ନବରଙ୍ଗପୁର କୋଡିଙ୍ଗା ଆଇଆଇସି ପୁଷ୍ପେନ୍ଦୁ ସାଗର ସସ୍ପେଣ୍ଡ ହୋଇଛନ୍ତି। ଡିଜିପି ଆରପି ଶର୍ମା ଆଜି ପୁଷ୍ପେନ୍ଦୁଙ୍କୁ ସସ୍ପେଣ୍ଡ କରିଛନ୍ତି। ପୋଲିସ ହେଫାଜତରେ ଥିବା ଦୁଇ ଅଭିଯୁକ୍ତଙ୍କ ପାଇଁ ସଠିକ୍ ନିୟମ ପାଳନ କରିନଥିବାର ଦର୍ଶାଯାଇଛି। ଶନିବାର ଖୁଟିଗୁଡ଼ା ହାଟରେ କୁକୁଡ଼ା ଲଢ଼େଇ ଖେଳ ଚାଲିଥିବା ବେଳେ ବଡ଼ ପଞ୍ଜରିଆଗୁଡ଼ା ଗାଁର ଗୋବର୍ଦ୍ଧନ ବିନ୍ଧାଣୀ ଏବଂ ଅନ୍ୟ ଜଣଙ୍କୁ ଉଠାଇ ଆଣିଥିଲା ପୋଲିସ। ତେବେ ଥାନା ଭିତରେ ଗୋବର୍ଦ୍ଧନକୁ ପୋଲିସ ନିସ୍ତୁକ ମାଡ଼ ମାରିବାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଏପରିକି ଏହି ଅଭିଯୋଗରେ ଗୋବର୍ଦ୍ଧନଙ୍କ ଗାଁ ଲୋକେ ଥାନା ଘେରାଉ କରିବା ବେଳେ ପୋଲିସ ଲାଠିଚାର୍ଜ ବି କରିଥିଲା। ଏହି ଘଟଣା ସାରା ରାଜ୍ୟରେ ହଲଚଲ ସୃଷ୍ଟି କରିଥିଲା। ବିହାରରେ ମସ୍ତିଷ୍କ ଜ୍ୱର ମଡ଼କ। 15 ଦିନ ଭିତରେ ଏହି ଘାତକ ଜ୍ୱର ବା ଆକ୍ୟୁଟ୍ ଏନ୍ସେଫାଲାଇଟିସ୍ ସିଣ୍ଡ୍ରୋମରେ ଆଖି ବୁଜିଲେଣି 100ରୁ ଅଧିକ ଶିଶୁ। ଏବେ ମଧ୍ୟ ଶତାଧିକ ଶିଶୁ ବିଭିନ୍ନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଟିମ୍ ନିୟୋଜିତ କରାଯିବା ସହିତ ସମସ୍ତ ପ୍ରକାର ଉଦ୍ୟମ କରାଯାଉଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଦିନକୁ ଦିନ ଅଧିକ ଘାତକ ହେଉଛି ମସ୍ତିଷ୍କ ଜ୍ୱର। ଡାକ୍ତରୀ ଭାଷାରେ ଆକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମ ବା ଏଇଏସ୍କୁ ନେଇ ବିହାରରେ ଏବେ କୋକୁଆ ଭୟ। ଗଲା 15 ଦିନ ଭିତରେ ଏହି ମସ୍ତିଷ୍କ ଜ୍ୱରରେ ଗଲାଣି 100ରୁ ଅଧିକ ଶିଶୁଙ୍କ ଜୀବନ। ମୁଜାଫରପୁର ସ୍ଥିତ ଶ୍ରୀକୃଷ୍ଣ ମେଡିକାଲ କଲେଜ ଓ ହସ୍ପିଟାଲରେ 83 ଜଣ ଏବଂ ଘରୋଇ କେଜରିୱାଲ ହସ୍ପିଟାଲରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପ୍ରାୟ 300 ଶିଶୁ ଏହି ରୋଗରେ ଆକ୍ରାନ୍ତ ହୋଇ ବିହାରର ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ରହିଛି।
बोला कि सर चेक हम कर लिए हैं, चेक नहीं किया है, बोले हो गया। जब लड़के इसको डेट करने के बाद में बोला है कि बोले 5-6 डॉक्टर आके मिल गया, जब पुरानी इसको कर लिया है तो।
व्यवस्था तो उससे नहीं है सर। डॉक्टर सब तो बोलते हैं तो सुनवाई नहीं लेता। बच्चा सब दिन दिन पर दिन डेथ कर जा रहा है सर। हर घंटे घंटे में बच्चा जा रहा है।
ସ୍ଥିତିକୁ କାବୁ କରିବାକୁ ଉଭୟ କେନ୍ଦ୍ର ଓ ବିହାର ସରକାର ପଦକ୍ଷେପ ନେଉଥିଲେ ମଧ୍ୟ ଏହା ଆୟତ୍ତକୁ ଆସୁନାହିଁ। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଓ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ଶ୍ରୀକୃଷ୍ଣ ମେଡିକାଲ କଲେଜ ପରିଦର୍ଶନରେ ଯାଇ ସ୍ଥିତିର ସମୀକ୍ଷା କରିଥିଲେ। ସେପଟେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରତି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି।
ऑलरेडी हमारी टीम्स तो पहले दिन से वहाँ पर काम कर रही हैं। जितना कुछ हमें करना है वो हम बहुत कुछ पहले भी कर चुके हैं। बाकायदा टीम्स वहीं पर हमारी स्टेशनड हैं, वहीं पर काम कर रही हैं। मैं स्वयं वहाँ पर होकर आया हूँ। 4 घंटा लगाकर मैंने एक एक मरीज़ उसके माता पिता से और उसकी जो केस शीट है उसको स्टडी किया है।
ଏନସେଫାଲାଇଟିସ୍ କାହିଁକି ବ୍ୟାପୁଛି ତାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ସାଧାରଣତଃ 2ରୁ 6 ବର୍ଷ ବୟସର ଶିଶୁ ମସ୍ତିଷ୍କ ଜ୍ୱରରେ ଅଧିକ ଆକ୍ରାନ୍ତ ହୋଇଥାନ୍ତି। ରୋଗର ଭୂତାଣୁ ଶରୀରରେ ପ୍ରବେଶ କରିବା ପରେ ବ୍ରେନ୍ ଟିସ୍ୟୁକୁ ଆକ୍ରମଣ କରିଥାଏ। ଏଥିରେ ଆକ୍ରାନ୍ତ ହେଲେ ମୁଣ୍ଡ ବ୍ୟଥା, ଜ୍ୱର, ବାନ୍ତି, ଅଚେତ ହୋଇଯିବା, ବାତ ମାରିବା, ଏପରିକି ମସ୍ତିଷ୍କରେ ଚାପ ବଢ଼ିବା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ଓ ହୃତ୍ପିଣ୍ଡ କାମ କରିବା ବନ୍ଦ କରିଦେଇଥାଏ। ରୋଗର କାରଣ ଖୋଜିବା ପାଇଁ ଗଠନ ହୋଇଥିବା ଏକ ଟିମ୍ର କହିବା ଅନୁଯାୟୀ ରାତିରେ ଖାଲି ପେଟରେ ଶୋଇବା, ଅତ୍ୟଧିକ ଆର୍ଦ୍ରତା ଯୋଗୁଁ ଡିହାଇଡ୍ରେସନ ଓ ଖାଲି ପେଟରେ ଲିଚୁ ଖାଇବା ଦ୍ୱାରା ସେଥିରେ ଥିବା ଭୂତାଣୁ ଦ୍ୱାରା ଏହି ରୋଗ ସଂକ୍ରମିତ ହେଉଥିବା ଅନୁମାନ କରାଯାଉଛି।
ଲିଚୁ ଫଳରେ ଥିବା ଗୋଟେ ପ୍ରକାର ଭୂତାଣୁ ଯାହାକି ଲିଚୁକୁ ବିଷାକ୍ତ କରୁଛି, ତା ଏଇ ମସ୍ତିଷ୍କ ଜ୍ୱର ସହ କୋରିଲେଟ୍ କରାଯାଇଛି। କିନ୍ତୁ ବିଜ୍ଞାନ ସମ୍ମତ ହିସାବରେ ତାର କଜ୍ ଆଣ୍ଡ ଇଫେକ୍ଟ ବା ତାର ଭୂତାଣୁର ପ୍ରକାର ଏଯାଏଁ ଲୋକେଟ୍ ହେଇନି। ଲିଚୁ ବି ତା ପାଇଁ ଦାୟୀ ହେଇପାରେ।
ବ୍ୟୁରୋ ଇନପୁଟ ସହ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ବିହାରରେ ପ୍ରବଳ ଗରମ ଏବଂ ଗୁଳୁଗୁଳିରେ 78 ଜଣଙ୍କ ମୃତ୍ୟୁ ହୋଇଛି। କେବଳ ଔରଙ୍ଗାବାଦରେ 47 ଜଣଙ୍କ ମୃତ୍ୟୁ ଘଟିଛି। ପ୍ରବଳ ଗରମକୁ ନେଇ ରାଜ୍ୟରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଅତ୍ୟଧିକ ଗରମ ଏବଂ ଲୁର ପ୍ରକୋପ ଯୋଗୁଁ ଗୟା ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ଏ ସହିତ ଦିନ 11ଟାରୁ 4ଟା ପର୍ଯ୍ୟନ୍ତ କୌଣସି ନିର୍ମାଣ କାମ, ମନରେଗା କାମ ଏବଂ ଖୋଲାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ମଧ୍ୟ କଟକଣା ଜାରି କରିଦିଆଯାଇଛି। ଭୀଷଣ ଗରମ ଗୁଳୁଗୁଳି ଯୋଗୁଁ ବିହାରରେ ସବୁ ସ୍କୁଲକୁ ଜୁନ୍ 22 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି। ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ମଧ୍ୟ ଜାରି ହୋଇଛି।
पूरा जो गया प्रक्षेत्र कहें या मगध क्षेत्र कहें, उस क्षेत्र में लू का प्रकोप हुआ, दुखद घटना घटी और लू के प्रकोप से हमारे कई लोगों की जान चली गई। आज ही जो शिक्षा विभाग के प्रधान सचिव हैं आर के महाजन साहब, उनसे बातचीत हुई है और 12वीं क्लास तक सभी स्कूलों के पठन पाठन को बंद करने का निर्देश अगले शनिवार तक के लिए दिया गया है, इस गर्मी से बच्चों के बचाव के लिए।